ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିଲେ ରାମଚଣ୍ଡୀ ମନ୍ଦିର। ତ ରାମଚଣ୍ଡୀ ମନ୍ଦିର ବୁଲାବୁଲି ସାରିବା ପରେ ସେଠୁ ମୁଁ ବାହାରି ଯାଉଛି ପୁରୀ ଯିବା ପାଇଁ। ରାମଚଣ୍ଡୀ ମନ୍ଦିରଠୁ ବାହାରିଲା ବେଳକୁ ଅନ୍ଧାର ତ ପୁରା ହେଇଯାଇଥିଲା। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାରେ ଅଛି, ରାସ୍ତାରେ ଗାଈ ଗୋରୁ ବହୁତ ରହିଛନ୍ତି, ତେଣୁ ଯିବା ପାଇଁ ଅସୁବିଧା ହେଉଛି। କିନ୍ତୁ ରାସ୍ତା ଆକ୍ଚୁଆଲି ଗୋଟିଏ ରାସ୍ତା ଅଛି, ତେଣୁ କିଛି ଯିବାର କିଛି ଟେନସନ୍ ନାହିଁ। ବର୍ତ୍ତମାନ ମୁଁ ଆସି ପୁରୀ ପାଖାପାଖି ହେଇଯାଇଛି। ଆପଣ ଏ ଦେଖିପାରୁଥିବେ ଯେଉଁ ମାଉସୀ ମା ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଜଗନ୍ନାଥ ମନ୍ଦିର ପାଖକୁ ଯିବାକୁ ହେଲେ ଏଠୁ ଆମକୁ ପୁରା ସିଧା ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ପୁରୀରେ ଟ୍ରାଫିକ୍ ସମସ୍ୟା ବହୁତ ରହିଛି ନା, ଯିଏ ଯୁଆଡ଼େ ପାଉଛନ୍ତି ମନ ଇଚ୍ଛା ଗାଡ଼ି ନେଇକି ଯାଉଛନ୍ତି। ଆପଣ ଅଲଗା ଜାଗାରୁ ଆସିଥିବେ ତ ଏ ଜାଗାରେ ଆପଣଙ୍କୁ ଦେଖି ଚାହିଁ ଗାଡ଼ି ନେଇକି ଯିବାକୁ ପଡ଼ିବ, କାହିଁକିନା ସେମାନଙ୍କର ଅଭ୍ୟାସ ହେଇଗଲାଣି, ସେମାନେ ସେଇ ଭିତରେ ଭର୍ତ୍ତି କରିକି ପଳେଇ ଯାଉଛନ୍ତି। ଦୂରରୁ ଥାଇ ମାନେ ଜଗନ୍ନାଥ ମନ୍ଦିର ଯେଉଁ ଦେଖାଯିବ, ତ ସେଇଟା ଦେଖିବା ପାଇଁ ଯେଉଁ ଆଗ୍ରହ ମନରେ ଥାଏ, ତ ସେଇଟା ବର୍ତ୍ତମାନ ପାଖେଇ ପାଖେଇ ଯାଉଛି। ଆପଣଙ୍କୁ ବୋଧେ ଏଠୁ ମନ୍ଦିରର ଅଳ୍ପ ଟିକେ ଅଂଶ ଦେଖାଯିବନି। ତ ଚାଲନ୍ତୁ ଦେଖିବା, ଆଗରେ ରହିଛି ସେଇ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଠୁ ଆପଣ ଭଲ ଭାବରେ ମନ୍ଦିର ବର୍ତ୍ତମାନ ଦେଖିପାରୁଥିବେ।
ଧୀରେ ଆମେ ସେଇ ମନ୍ଦିର ପାଖାପାଖି ହେଇଯାଉଛେ। ତ ସେଇ ଯେଉଁ ମନ୍ଦିରକୁ ଦେଖିବାର ଯେଉଁ ଆଗ୍ରହଟା ଆହୁରି ଅଧିକ ବଢ଼ି ବଢ଼ି ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ସେଇ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ରାତି ତ ହେଇଯାଇଛି। ତ ମନ୍ଦିରରୁ ବର୍ତ୍ତମାନ ଆମେ ବାହାରୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରକୁ ତ ମାନେ କ୍ୟାମେରା କିମ୍ବା ଫୋନ୍ ଆଲାଉ ନାହିଁ। ସେସବୁ ଜିନିଷ ଆପଣ ବାହାରୁ ରଖିବେ। ମନ୍ଦିରକୁ ଆମେ ହିଁ ବାହାରୁ ଦର୍ଶନ କରିବା। ଆଉ ସେଇ ଜଗନ୍ନାଥଙ୍କୁ ମନ୍ଦିର ଭିତରକୁ ଯାଇ ଦେଖିବାରେ ଯେତିକି ଆନନ୍ଦ ରହିଥାଏ, ତାକୁ କୌଣସି କ୍ୟାମେରା ବା ଫୋନ୍ରେ ଆମେ ତାକୁ ଦେଖିଲେ ମାନେ ସେତିକି ମନ ସେତିକି ବୁଝେ ନାହିଁ। ରାତିରେ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ସେଠି ମଧ୍ୟ ପୁରୀରେ ରାତିରେ ରହିଲୁ। ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ସମୁଦ୍ର କୂଳ ରାତିରେ କେମିତି ଦେଖାଯାଉଛି। ତାପରେ ଆସିବ ତା ନେକ୍ସଟ ଡେରେ ଆମେ ଯେଉଁ ସମୁଦ୍ର ଯାଇଥିଲୁ, ତ ତା ପାଖରେ ଥିଲା ଗୋଲ୍ଡେନ୍ ସି ବିଚ୍, ସେଠି ଯାଇଥିଲୁ। ତ ସେସବୁର ଭିଡ଼ିଓ ଆଗକୁ ଆସୁଛି। ତେଣୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।